ଏଇ ଗୋଲ୍ଡ ଯୋଗୁଁ ମୋର ୱାର୍ଲଡ ଚାମ୍ପିଅନସିପ୍ରେ ସିଲେକ୍ସନ୍ ହେଇଯାଇଛି କନଫର୍ମ। ତ ମୁଁ ମୋ ନେକ୍ସଟ ଟାର୍ଗେଟ୍ ଅଛି ୱାର୍ଲଡ ଚାମ୍ପିଅନସିପରେ ଗୋଲ୍ଡ ଆଣିବା ପାଇଁ। ତ ସ୍ପୋର୍ଟସ୍ କୋଟାରେ ଜଏନ୍ କରିନି, ମୁଁ ଜଏନ୍ କରିଥିଲି ପାଠ ପଢ଼ିକି ଜଏନ୍ କରିଥିଲି। ସୋ ଇନିସିଆଲି କାମ କରିବା ସାଙ୍ଗରେ ସକାଳ 4:30 5ରୁ ଉଠିକି ଟ୍ରେନିଂ କରୁଥିଲି, ପୁଣି 10ଟାରେ ଯାଇକି ଅଫିସ୍ ଯାଇକି କାମ କରୁଥିଲି, ପୁଣି ଲଞ୍ଚ ଟାଇମ୍ରେ ଏକ୍ସରସାଇଜ୍ କରୁଥିଲି, ଆଉ ରାତି 7ଟା ପରେ ଗଲା ପରେ ରାତି 9ରୁ 11 କିମ୍ବା 8ରୁ 11 ଟ୍ରେନିଂ କରିକି ସେତେବେଳେ ଷ୍ଟାର୍ଟିଂରେ ଖେଳୁଥିଲି।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ପାରା ବ୍ୟାଡମିଣ୍ଟନରେ ଚମକିଛି ଭାରତ ଏବଂ ଭାରତକୁ ଡବଲ ଗୋଲ୍ଡ ମିଳିଛି ଏବଂ ଭାରତକୁ ଓଡ଼ିଆ ପୁଅ ହିଁ ଡବଲ ଗୋଲ୍ଡ ଦେଇଛନ୍ତି। ସେ ଆମ ସହିତ ଅଛନ୍ତି, ସେ ହେଉଛନ୍ତି ଦୀପରଞ୍ଜନ। ତ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ଆପଣଙ୍କୁ
ହ୍ୟାଲୋ, ନମସ୍କାର।
ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଡବଲ ଗୋଲ୍ଡ ପାଇଁ। କେମିତି ଥିଲା ସେ ଯାତ୍ରାଟା?
ଯାତ୍ରା ବହୁତ ଭଲ ଥିଲା। ଟୁର୍ଣ୍ଣାମେଣ୍ଟରେ ପରଫର୍ମାନ୍ସ ବି ବହୁତ ଇମ୍ପ୍ରୁଭ୍ ହେଇଥିଲା, ଆଉ ଡବଲ୍ସରେ ତ ପୁରା ଡୋମିନେଟ୍ କରିକି ଆମେ ଜିତିଲୁ। ସିଙ୍ଗଲ୍ସରେ ବି ଆଉ ଟିକେ ପରଫର୍ମାନ୍ସ ଇମ୍ପ୍ରୁଭ୍ ହେଇଛି, ଆଉ ଡବଲ୍ସରେ କାଫି ଇମ୍ପ୍ରୁଭ୍ ହେଇଛି।
ପୂର୍ବରୁ ଆପଣ ସିଲଭର ପାଇଥିଲେ, ଯେତେବେଳେ ଗୋଲ୍ଡ ପାଇଲେ ସେଟା କେତେ ମାନେ ଖୁସି ଥିଲେ?
ଖୁସି ବହୁତ ଥିଲା, କାରଣ ଲାଷ୍ଟ ଦୁଇଟା ଟୁର୍ଣ୍ଣାମେଣ୍ଟ ଆମେ ୱାର୍ଲଡ ନମ୍ବର 1 ପ୍ଲେୟାର ପ୍ରମୋଦ ଭଗତକୁ ହରାଇଥିଲୁ, ୱାର୍ଲଡ ନମ୍ବର 2 ନିତେଶକୁ ବି ହରାଇଥିଲୁ। ବଟ୍ ନେକ୍ସଟ ଫେଜ୍ରେ ସେ ଦୁଇ ଜଣ ଭିତରୁ ଜଣଙ୍କ ସହିତ ହାରିକି ସିଲଭର ପାଇଥିଲୁ। ଦୁଇଟା ଯାକ ଟୁର୍ଣ୍ଣାମେଣ୍ଟ ସିଲଭର ହେଇଥିଲା, ଆୟାରଲ୍ୟାଣ୍ଡ ଆଉ କ୍ୟାନାଡ଼ା। ସେଇଥିପାଇଁ ଟାର୍ଗେଟ୍ ଥିଲା ଯେ ଗୋଲ୍ଡ ହେବା ଦରକାର, ସେଇଥିପାଇଁ ଗୋଲ୍ଡ ହେଲା, ଭଲ ଲାଗୁଛି।
ନେକ୍ସଟ କ'ଣ କେବେ ପ୍ଲାନ୍ ଅଛି ପୁଣି?
ଏଇ ଗୋଲ୍ଡ ଯୋଗୁଁ ମୋର ୱାର୍ଲଡ ଚାମ୍ପିଅନସିପ୍ରେ ସିଲେକ୍ସନ୍ ହେଇଯାଇଛି କନଫର୍ମ। ତ ମୁଁ ମୋ ନେକ୍ସଟ ଟାର୍ଗେଟ୍ ଅଛି ୱାର୍ଲଡ ଚାମ୍ପିଅନସିପରେ ଗୋଲ୍ଡ ଆଣିବା ପାଇଁ।
ଆଚ୍ଛା, ଆମେ ବି ଚାହୁଁଛୁ ଆପଣ ନିହାତି ଭାବେ ଗୋଲ୍ଡ ଆଣନ୍ତୁ ବୋଲି। ବାକି ଏ ଯେଉଁ ବ୍ୟାଡମିଣ୍ଟନ ଉପରେ କେମିତି ଆପଣଙ୍କର ଇଚ୍ଛା ଶକ୍ତି?
ବ୍ୟାଡ଼ମିଣ୍ଟନ ଉପରେ ଆକ୍ଚୁଆଲି ଆଗରୁ ତ ବ୍ୟାଡ଼ମିଣ୍ଟନ ବେଶୀ ଖେଳୁନଥିଲି, ବଟ୍ ମୁଁ ଇୟର୍ 2012ରେ ବ୍ୟାଙ୍କରେ ଜଏନ୍ କରିଥିଲି। ସେଇ ଟାଇମ୍ରେ କିଛିଟା ବ୍ୟାଡ଼ମିଣ୍ଟନ ପ୍ଲେୟର୍ସର ଇଣ୍ଟରାକ୍ସନ୍ ହେଇଥିଲା। ଅମରେନ୍ଦ୍ର ବେହେରା, ସିଏ ଅଛନ୍ତି ଅନୁଗୁଳରେ, ସିଏ ମୋତେ ଏନକରେଜ୍ କରିଥିଲେ। ସିଏ ଅମରେନ୍ଦ୍ର ବେହେରା, ପ୍ରମୋଦ ଭଗତ ଏମାନଙ୍କ ସହିତ ଦେଖା ହେଇଥିଲା, ସିଏ ଏନକରେଜ୍ କରିଥିଲେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ବଟ୍ ସେତେବେଳେ ରୁରାଲ୍ ସର୍ଭିସ୍ ଥିଲା, ଗାଁରେ ପୋଷ୍ଟିଂ ଥିଲା ବ୍ୟାଙ୍କରେ। ସୋ ମୋତେ ୱେଟ୍ କରିବାକୁ ପଡ଼ିଲା 2016 ଯାଏଁ, ଯେବେ ମୁଁ ସେକ୍ରେଟେରିଏଟ୍ ସର୍ଭିସରେ ଜଏନ୍ କଲି, ତାପରେ ଆଉଥରେ ବ୍ୟାଡ଼ମିଣ୍ଟନରେ ଆଉଥରେ ଷ୍ଟାର୍ଟ କଲି।
ଆପଣ ତ ଜାଣିଥିବେ ପୂର୍ବରୁ ଯେତେବେଳେ କ୍ରୀଡ଼ା କ୍ଷେତ୍ରରେ ଯାହା ବି ଆସିବ ସେଥିପାଇଁ 100% ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ। ଆପଣ ଯେହେତୁ କହୁଥିଲେ ଜବ୍ କରୁଛନ୍ତି, ଜବ୍ କରୁଥିଲେ, ତ ଜବ୍ ସହିତ ଆକୁ କେମିତି ବାଲାନ୍ସ
ଇନିସିଆଲି ତ ବହୁତ କଷ୍ଟ ହେଲା, because ମୁଁ ତ ସ୍ପୋର୍ଟସ୍ କୋଟାରେ ଜଏନ୍ କରିନି, ମୁଁ ଜଏନ୍ କରିଥିଲି ପାଠ ପଢ଼ିକି ଜଏନ୍ କରିଥିଲି। ସୋ ଇନିସିଆଲି କାମ କରିବା ସାଙ୍ଗରେ ସକାଳ 4:30 5ରୁ ଉଠିକି ଟ୍ରେନିଂ କରୁଥିଲି, ପୁଣି 10ଟାରେ ଯାଇକି ଅଫିସ୍ ଯାଇକି କାମ କରୁଥିଲି, ପୁଣି ଲଞ୍ଚ ଟାଇମ୍ରେ ଏକ୍ସରସାଇଜ୍ କରୁଥିଲି, ଆଉ ରାତି 7ଟା ପରେ ଗଲା ପରେ ରାତି 9ରୁ 11 କିମ୍ବା 8ରୁ 11 ଟ୍ରେନିଂ କରିକି ସେତେବେଳେ ଷ୍ଟାର୍ଟିଂରେ ଖେଳୁଥିଲି। ବଟ୍ 2019-20 ଆଡ଼କୁ ବିଭିନ୍ନ ବିଶାଲ ଦେବ ସାର୍ ଟ୍ରାନ୍ସଫର୍ ହେଇକି ଆସିଲେ। ସେତେବେଳେ ମୁଁ ଗୋଟେ ତ୍ରିଶୂରରେ ଗୋଟେ ଡବଲ୍ ଗୋଲ୍ଡ ମାରିଲି, ପ୍ଲସ୍ ସେକ୍ରେଟେରିଏଟ୍ରେ ତିନିଟା ଯାକ ଟୁର୍ଣ୍ଣାମେଣ୍ଟରେ ଗୋଲ୍ଡ ବି ହେଲା, ତା ସାଙ୍ଗରେ ଓଡ଼ିଶା ଏମ୍ପ୍ଲୟିଜ୍ ଟୁର୍ଣ୍ଣାମେଣ୍ଟରେ ବି ଗୋଲ୍ଡ ହେଲା। ସେତେବେଳେ ସାର୍ ନିଜେ ଡାକିଲେ ଦେଖା କରିବା ପାଇଁ, ଆଉ ସାର୍ କହିଲେ ଯେ ନାଇଁ, if you want to pursue your career, ଯଦି ତୁମର ଚାନ୍ସ ଅଛି, ଭଲ ଖେଳୁଛ, ତାହେଲେ ତୁମେ ପୁରା ଖେଳ ଉପରେ ଫୋକସ୍ କର ଆଉ ରିଜଲ୍ଟ ଆଣ, ତାକି ଇଣ୍ଡିଆ ଆଉ ଓଡ଼ିଶା ପ୍ରାଉଡ଼ ହଉ। ଆଉ ତାଙ୍କ ସପୋର୍ଟ ଯୋଗୁଁ ମୁଁ କଣ୍ଟିନ୍ୟୁସ୍ ପୁରା ଟ୍ରେନିଂ କଲି ଆଉ ଗେମ୍ ବହୁତ ଇମ୍ପ୍ରୁଭ୍ ହେଉଛି।